ଚାମ୍ପିୟନ ଟ୍ରଫିକୁ ନେଇ ସସ୍ପେନ୍ସ ଜାରି। ହାଇବ୍ରିଡ୍ ମଡେଲ ପାଇଁ ପ୍ରସ୍ତୁତ ପାକିସ୍ତାନ, କିନ୍ତୁ ରଖିଛି ସର୍ତ୍ତ। କ'ଣ ପିସିବିର ସର୍ତ୍ତରେ ରାଜି ହେବ ଆଇସିସି? କେବେ ଆସିବ ଚାମ୍ପିୟନ ଟ୍ରଫିର ସିଡ୍ୟୁଲ? 2025 ଚାମ୍ପିୟନ ଟ୍ରଫି ଆରମ୍ଭ ହେବାକୁ ଆଉ ବାକି ରହିଛି 90ରୁ କମ୍ ଦିନର ସମୟ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏହାର ସିଡ୍ୟୁଲ କିମ୍ବା ଭେନ୍ୟୁ ଠିକ୍ ହୋଇପାରିନି। ବର୍ତ୍ତମାନ ଯାଏଁ ଟୁର୍ଣ୍ଣାମେଣ୍ଟକୁ ନେଇ ଜାରି ରହିଛି ସସ୍ପେନ୍ସ। ଆଗାମୀ ଟୁର୍ଣ୍ଣାମେଣ୍ଟର ଆୟୋଜକ ରହିଛି ପାକିସ୍ତାନ, କିନ୍ତୁ ଭାରତ ଏଠାକୁ ଯିବାକୁ ମନା କରିବା ପରେ ନିଶ୍ଚିତ ଯେ ଏହି ଟୁର୍ଣ୍ଣାମେଣ୍ଟ ହାଇବ୍ରିଡ୍ ମଡେଲରେ ଖେଳାଯିବ। ପିସିବି କିଛି ସର୍ତ୍ତ ସହିତ ଚାମ୍ପିୟନ ଟ୍ରଫି 2025କୁ ହାଇବ୍ରିଡ୍ ମଡେଲରେ କରିବାକୁ ରାଜି ହୋଇଛି। କିନ୍ତୁ ପିସିବି ଚାମ୍ପିୟନ ଟ୍ରଫିକୁ ହାଇବ୍ରିଡ୍ ମଡେଲରେ କରିବାକୁ କିଛି ସର୍ତ୍ତ ରଖିଛି। ପିସିବି କହିଛି, ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲ କରିବାକୁ ରାଜି ଅଛି, କିନ୍ତୁ ଆଇସିସି 2031 ଯାଏଁ ଭାରତରେ ହେବାକୁ ଥିବା ୱାର୍ଲଡ ଟୁର୍ଣ୍ଣାମେଣ୍ଟକୁ ହାଇବ୍ରିଡ୍ ମଡେଲରେ କରିବାକୁ ପଡ଼ିବ। କିନ୍ତୁ ଏହି ସର୍ତ୍ତକୁ ଗ୍ରହଣ କରାଯିବନି, କାରଣ ଭାରତରେ କୌଣସି ବି ଦେଶର ଟିମ୍ଙ୍କ ସୁରକ୍ଷାକୁ ନେଇ କୌଣସି ବିପଦ ନାହିଁ। ପାକିସ୍ତାନର ସର୍ତ୍ତ ହେଉଛି କି ସେ ଚାହୁଁଛି ଯେ ଆଇସିସି ବୋର୍ଡ ଆର୍ଥିକ ଚକ୍ରରେ ରାଜସ୍ୱର ଅଂଶ 5.75 ପ୍ରତିଶତରୁ ବୃଦ୍ଧି କରନ୍ତୁ ଏବଂ ନାକଭି ଏହା ଉପରେ ହିଁ ଜିଦ୍ ଧରି ବସିଛନ୍ତି। କିନ୍ତୁ ସେ ହୋଷ୍ଟିଂ ଆୟୋଜନ ପାଇଁ କୌଣସି ଅତିରିକ୍ତ ଶୁଳ୍କ ମାଗିନାହାନ୍ତି। 2031 ଯାଏଁ ଭାରତ ଆଇସିସିର ତିନୋଟି ପୁରୁଷ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର କାର୍ଯ୍ୟକ୍ରମ ରହିଛି, ଯେଉଁଥିରେ ଶ୍ରୀଲଙ୍କା ସହିତ ମିଶି 2026 ଟି20 ବିଶ୍ୱକପ୍, 2029 ଚାମ୍ପିୟନ ଟ୍ରଫି ଏବଂ ବାଂଲାଦେଶ ସହିତ ମିଶି 2031 ଓଡିଆଇ ବିଶ୍ୱକପ୍ ଆୟୋଜନ କରିବ। ଏହାକୁ ଦେଖିଲେ ବାଂଲାଦେଶ ଏବଂ ଶ୍ରୀଲଙ୍କା ଦୁଇ ଟୁର୍ଣ୍ଣାମେଣ୍ଟର ସହ ହୋଷ୍ଟ ରହିଛନ୍ତି। ଏଥିପାଇଁ ଭାରତର ଯାତ୍ରା କରିବାକୁ ପାକିସ୍ତାନକୁ ବାଧ୍ୟ କରାଯିବ ନାହିଁ। ତେବେ ବିବାଦର କେନ୍ଦ୍ରବିନ୍ଦୁ ହୋଇପାରେ 2029 ଚାମ୍ପିୟନ ଟ୍ରଫି। ଏହି ଟ୍ରଫି ଭାରତ ଏକା ହିଁ ଆୟୋଜନ କରିବ। ଅନ୍ୟ ଏକ ବିବାଦ ଆସନ୍ତା ବର୍ଷ ଅକ୍ଟୋବରରେ ଭାରତରେ ଅନୁଷ୍ଠିତ ହେବାକୁ ଥିବା ମହିଳା ୱାନ୍ଡେ ବିଶ୍ୱକପ୍ ହୋଇପାରେ, ଯାହାକୁ ଭାରତ ଆୟୋଜନ କରିବ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।